ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia. So friends, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଏମିତି ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ କଥା ଜାଣିଛନ୍ତି? ଆପଣମାନଙ୍କର ସୌନ୍ଦର୍ଯ୍ୟ ଆପଣମାନଙ୍କର ଆଇବ୍ରୋ ଉପରେ ବି ଡିପେଣ୍ଡ କରିଥାଏ। କେମିତି ନା, ଯେଉଁମାନଙ୍କର ମୋଟା ବା କଳା ବା ଘନ ଆଇବ୍ରୋ ଥାଏ, ଦେଖିବେ ସେମାନଙ୍କର ସୌନ୍ଦର୍ଯ୍ୟ ଅଧିକ ଜଣାପଡ଼ିଥାଏ। ସେଥିପାଇଁ କିଛି ଜଣ ଅଛନ୍ତି ଯେଉଁମାନଙ୍କର ପତଳା ଆଇବ୍ରୋ, ସେମାନେ ତାଙ୍କ ଆଇବ୍ରୋକୁ ମୋଟା କରିବା ପାଇଁ ଚାହିଁଥାନ୍ତି। ସେଥିପାଇଁ ସେମାନେ କ'ଣ କରନ୍ତି ନା, ଆଇବ୍ରୋରେ ମେକଅପ୍ ନେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଇବ୍ରୋରେ ମେକଅପ୍ ନେଲେ ସେଇଟା କିଛି ସମୟ ପାଇଁ ଥାଏ, ପୁଣି ସେଇଟା ଲିଭିଯାଏ। ସୋ ଫ୍ରେଣ୍ଡସ୍, ଯେଉଁମାନେ ତାଙ୍କର ପତଳା ଆଇବ୍ରୋକୁ ମୋଟା କରିବା ପାଇଁ ଚାହୁଁଛନ୍ତି, ଆଜିର ଏଇ ଭିଡ଼ିଓରେ ମୁଁ ସେମାନଙ୍କ ପାଇଁ କିଛି ଘରୋଇ ଉପଚାର ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ତାକୁ ଯଦି ୟୁଜ୍ କରିବେ, କିଛି ଦିନ ସମୟ ଲାଗିବ, କିନ୍ତୁ ଆପଣମାନଙ୍କର ପତଳା ଆଇବ୍ରୋ ମୋଟା ହେଇଯିବ, କଳା ବି ହେଇଯିବ ଆଉ ଆପଣମାନେ ବହୁତ ସୁନ୍ଦର ଦେଖାଯିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ଫାର୍ଷ୍ଟରେ ଆପଣମାନେ ପିଆଜ ରସ ଲଗେଇ ପାରିବେ। ପିଆଜ ରସ ଯଦି ଦିନକୁ ଦୁଇଥର ଲଗାଉଛନ୍ତି ଆଇବ୍ରୋରେ, ତାହେଲେ ଆପଣଙ୍କ ଆଇବ୍ରୋ ଶୀଘ୍ର କଳା ହୋଇଯିବ ଏବଂ ମୋଟା ବି ହେଇଯିବ। ସେକେଣ୍ଡରେ, ଆଙ୍ଗୁଳି ସାହାଯ୍ୟରେ ଆଇବ୍ରୋରେ ଆଲୋଭେରା ଜେଲ୍ ଲଗେଇ ପ୍ରତ୍ୟେକ ଦିନ 10 ମିନିଟ୍ ମସାଜ କରନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କ ଆଇବ୍ରୋ ପୁରା କଳା ଏବଂ ମୋଟା ହୋଇଯିବ। ଥାର୍ଡ଼ରେ, ମେଥି ଦାନାକୁ 1 କପ୍ ପାଣିରେ ଭିଜେଇ ରାତି ସାରା ଛାଡ଼ନ୍ତୁ ଏବଂ ସକାଳେ ସେହି ମେଥିକୁ ପେଷ୍ଟ କରି 10 ମିନିଟ୍ ପର୍ଯ୍ୟନ୍ତ ଆଇବ୍ରୋରେ ଲଗେଇ ତାକୁ ଛାଡ଼ନ୍ତୁ। ଦେଖିବେ ଆଇବ୍ରୋ ମୋଟା ହୋଇଯିବ। କିନ୍ତୁ ଆପଣଙ୍କୁ କିଛି ଦିନ ୟୁଜ୍ କରିବାକୁ ପଡ଼ିବ, ତାପରେ ରେଜଲ୍ଟସ୍ ପାଇବେ। ଫୋର୍ଥରେ, ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଆଇବ୍ରୋରେ ଅଲିଭ୍ ଅଏଲ୍କୁ ଲଗାନ୍ତୁ ଏବଂ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହାଲକା ମସାଜ କରନ୍ତୁ। ଆପଣଙ୍କୁ 15 ଦିନରେ ରେଜଲ୍ଟସ୍ ମିଳିଯିବ। ଫିଫ୍ଥରେ, ପ୍ରତ୍ୟେକ ଦିନ ଆଇବ୍ରୋରେ ଦୁଇଥର ନଡ଼ିଆ ତେଲ ଲଗାନ୍ତୁ ଏବଂ ମାଲିସ କରନ୍ତୁ। ଦେଖିବେ ଆପଣଙ୍କ ଆଇବ୍ରୋ ମୋଟା ଏବଂ କଳା ହୋଇଯିବ।
ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଛି ଆଉ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ଆସିବ। ସୋ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଯେତେ ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।